ଆଜି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମର ଜଗନ୍ନାଥ ମନ୍ଦିର ପରିସରରେ 22 ଫୁଟ ଉଚ୍ଚତାରେ ନିର୍ମିତ ହନୁମାନ ମନ୍ଦିର ପ୍ରତିଷ୍ଠା ଆଜି ଅନୁଷ୍ଠିତ ହୋଇଯାଇଛି। ସମାଜସେବକ ଶ୍ରୀ ଜେ ଶ୍ରୀନିବାସ ରାଓ ଓ ତାଙ୍କର ଧର୍ମପତ୍ନୀ ଅଧ୍ୟକ୍ଷତାରେ ଗତ 19 ତାରିଖରୁ 22 ତାରିଖ 4 ଦିନ ଧରି ମନ୍ଦିର ପ୍ରତିଷ୍ଠା ମହାଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଦୀକ୍ଷା ଗ୍ରହଣ ସକାଳ ସହ କଳସ ଯାତ୍ରା ସହ ବନଯୋଗ ଅଙ୍କୁରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା ଓ ଅଷ୍ଟପ୍ରହର ପାଇଁ କଳସ ଯାତ୍ରା ଓ ଗଙ୍ଗା ଓ ଯମୁନା ପୂଜା ଅର୍ଚ୍ଚନା ସହ ତୃତୀୟ ଦିବସରେ ସକାଳୁ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ସହ ଶ୍ରୀବିଗ୍ରହ ମହାସ୍ନାନ ସହ ପ୍ରାଣ ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଦିବସରେ ଅଷ୍ଟପ୍ରହର ନାମଯଜ୍ଞ, ବିଶ୍ରାମ ବିଧାନ, ନଗର କୀର୍ତ୍ତନ, ଦେବତା ସ୍ଥାପନ ସହ ଘୃତଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଶଶାହାଣ୍ଡି ଶ୍ରୀମତୀ ଇନ୍ଦୁ ନାୟକଙ୍କ ଅଧ୍ୟକ୍ଷତାରେ ସନ୍ନ ରାମପାଲ ମହାରାଜଜୀଙ୍କ ଏକ ଶାନ୍ତିପୂର୍ଣ୍ଣ ପ୍ରବଚନ ଅନୁଷ୍ଠିତ ସହ ଆଦିବାସୀ ପରମ୍ପରା ଅନୁଯାୟୀ ରାତ୍ରିରେ ନାଟକ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଏହି 4 ଦିନ ଅହୋରାତ୍ର ଅନ୍ନପ୍ରସାଦର ସେବନର ବ୍ୟବସ୍ଥା କରାଯିବା ସହ ଗ୍ରାମ ପରିବେଶରେ ଏହି 4 ଦିନ ସମ୍ପୂର୍ଣ୍ଣ ରୂପେ ମଦ୍ୟପାନ ବିକ୍ରି ସହ ଫାଷ୍ଟଫୁଡ୍ ଦୋକାନ ଓ କୁକୁଡ଼ା ବ୍ୟବସାୟ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। ଚତୁର୍ଥ ଦିବସରେ ପ୍ରାୟ 10ରୁ 12 ହଜାର ରାମ ଭକ୍ତମାନେ ଏକତ୍ରିତ ହୋଇ ଗ୍ରାମ ପରିବେଶକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ କମ୍ପିତ ସହ ରାମମୟ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଟୁନା ପ୍ରଧାନ, ହରିହର ହରିଜନ, ଚକ୍ରଧର ଗାଦବାଙ୍କ ଅଧ୍ୟକ୍ଷତାରେ ଆଖପାଖର 16 ଗୋଟି ସଂକୀର୍ତ୍ତନ ଦଳ ସହ ରତ୍ନାକର ବାବା ସହ ଜୟପୁରର କାହ୍ନୁପାଢ଼ୀ ଅଷ୍ଟପ୍ରହରୀ ନାମଯଜ୍ଞ ଓ ସହ ଗ୍ରାମ ପରିବେଶକୁ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଦିଲୀପ ରଥ ସହ ଦେବାଶିଷ ମହାପାତ୍ର, ଅଭିଷେକ ମହାପାତ୍ର, ସନାତନ ଦାସ, ସମୟରଞ୍ଜନ ପଣ୍ଡା, ଶଙ୍କର ଷଢ଼ଙ୍ଗୀ, ସନ୍ତୋଷ ମିଶ୍ର, ଭାବନା ମିଶ୍ର, ପାପି ପଣ୍ଡା, ଜିତୁ ପାଢ଼ୀ, ରିଟୁ ଦାସ ପ୍ରମୁଖ ପୂଜକ ପୂଜା ଅର୍ଚ୍ଚନାରେ ସହଯୋଗ କରିଥିଲେ। ଶଶାହାଣ୍ଡି ପଞ୍ଚାୟତର ଜଗନ୍ନାଥ ସେନାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।